ଦର୍ଶକ ବନ୍ଧୁ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଗତକାଲି ଆରମ୍ଭ ହୋଇଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ବଡ଼ ବିଜୟ ହାସଲ କରିବା ପରେ ଗତକାଲି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଓଭାଲରେ ଏକାଠି ହୋଇଥିଲେ ଦୁଇ ଦଳ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଠାରୁ ଯେଉଁ ଲଜ୍ଜାଜନକ ପରାଜୟ ଗ୍ରହଣ କରିଛି, ତାହା କେବେ ବି ଭୁଲି ପାରିବେନି କ୍ୟାପ୍ଟେନ୍ ରୋହିତ ଶର୍ମା। ଦର୍ଶକ ବନ୍ଧୁ, ପୂରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୋହିତ ଶର୍ମା ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ 174 ରନ୍ର ଧୂଆଁଧାର ପାରି ଖେଳିବା ପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପୁଣି ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାକୁ ଆସିଥିଲେ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ। ପ୍ରଥମ 10 ଓଭର ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ହୋଲ୍ଡରଙ୍କ 11ତମ ଓଭରରେ ସବୁକିଛି ବଦଳି ଯାଇଥିଲା। ତିନୋଟି ବଲରେ ହ୍ୟାଟ୍ରିକ୍ ତିନୋଟି ୱିକେଟ୍ ନେଇ ଇଣ୍ଡିଆର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ହୋଲ୍ଡର। ରୋହିତ ଶର୍ମା ମାତ୍ର 20 ରନ୍, ଜୟସ୍ୱାଲଙ୍କ 25 ରନ୍ ଏବଂ ଶୁଭମନ ଗିଲ୍ 0ରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ବିରାଟ, ରାହାଣେ ମିଶି ପାରିକୁ ସମ୍ଭାଳିଥିଲେ। ପ୍ରଥମ ଇନିଂସରେ ମାତ୍ର 225 ରନ୍ କରିଥିଲା ଇଣ୍ଡିଆ। ବ୍ରାଥୱେଟଙ୍କ ଦୁଇ ଶତକ ଏବଂ ବ୍ଲାକଉଡଙ୍କ ଶତକ ବଳରେ ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 430 ରନ୍ର ବିଶାଳ ସ୍କୋର କରିଥିଲା। କିନ୍ତୁ ଇଣ୍ଡିଆର ପରିସ୍ଥିତି ୱେଷ୍ଟଇଣ୍ଡିଜ୍ ଆଗରେ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ପରି ହେଲା। ସେକେଣ୍ଡ ଇନିଂସରେ ରାହାଣେ, ଜାଡେଜାଙ୍କୁ ଛାଡ଼ିଦେଲେ କୌଣସି ବି ପ୍ଲେୟାର ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ରାହାଣେ, ଜାଡେଜା ପାରୁପର୍ଯ୍ୟନ୍ତ ଚେଷ୍ଟା କଲା ପରେ ବି ଇଣ୍ଡିଆକୁ ଜିତାଇ ପାରିନଥିଲେ। ଯାହାଫଳରେ ଇଣ୍ଡିଆ ଏକ ଲଜ୍ଜାଜନକ ପରାଜୟ ୱେଷ୍ଟଇଣ୍ଡିଜ୍ ଠାରୁ ଗ୍ରହଣ କଲା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ତୃତୀୟ ଟେଷ୍ଟ ମ୍ୟାଚ୍ ଜିତିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।